ହଁ, ଥାଉ, ଠିକ ଅଛି, ଦିଅ ନା ସେ।
ବାର୍ଦ୍ଧକ୍ୟ ଭତ୍ତା ଖଣ୍ଡିକ ପାଇଁ ପଞ୍ଚାୟତ କାର୍ଯ୍ୟାଳୟକୁ ଆସି ନୟାନ୍ତ ହୋଇଯାଇଥିଲେ ମଧ୍ୟ ବୁଢ଼ାବୁଢ଼ୀଙ୍କର କଥା କେହି ଶୁଣୁନାହାନ୍ତି। ଯାହାକି ମୟୁରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକର ସବୁ ପଞ୍ଚାୟତରେ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳିସାରିଥିବା ବେଳେ ମୁଣ୍ଡା ଠାକୁରାର ବୁଢ଼ାବୁଢ଼ୀମାନେ କିନ୍ତୁ ଭତ୍ତା ପାଇନାହାନ୍ତି।
ଆମେ ଭତ୍ତା ପାଇପାରିନାହିଁ। ଆଉ 3 ଦିନ ହେଲା ଖରାରେ ବସି ବସି ଯାଉଛୁ। ଭତ୍ତା ଦେବି କହୁଛି, ଆଉ କାହିଁ ମଣିଷର ଦେଖା ନାହିଁ।
ତେଣୁ ସେମାନେ ବହୁ ଦୂରରୁ ପଞ୍ଚାୟତ ଅଫିସକୁ ଭତ୍ତା ନେବାକୁ ଆସୁଥିଲେ ମଧ୍ୟ ସେଠାରେ କାହାରି ଦେଖା ନ ପାଇ ନିରାଶରେ ଘରକୁ ଫେରିଯାଉଛନ୍ତି। ଯାହାକି କାଳୀପୂଜା ଭଳି ପର୍ବରେ ମୁଣ୍ଡା ଠାକୁରା ପଞ୍ଚାୟତର ସରପଞ୍ଚ ଓ ପଞ୍ଚାୟତ ଅଧିକାରୀ ଏହି ଗରିବ ଗୁରୁବା ବୁଢ଼ାବୁଢ଼ୀଙ୍କୁ ଭତ୍ତା ଦେଲେ ନାହିଁ। ତେଣୁ ହିତାଧିକାରୀମାନେ ବିଜାତଳା ବିଡିଓଙ୍କୁ ନିଜର ଦୁଃଖ କଥା କହିବା ପରେ ବିଡିଓ ସେମାନଙ୍କୁ ଧୈର୍ଯ୍ୟ ଧର ବୋଲି କହିଥିଲେ। ସେପଟେ ବୁଢ଼ାବୁଢ଼ୀ ହିତାଧିକାରୀମାନେ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ହେବା ସହ ଆଣ୍ଠୁଗଣ୍ଠି ଯନ୍ତ୍ରଣାରେ ଜର୍ଜରିତ। ତଥାପି ଭତ୍ତା ଖଣ୍ଡିଏ ପାଇବା ପାଇଁ ସେମାନେ କାର୍ଯ୍ୟାଳୟକୁ ବାରମ୍ବାର ଆସୁଥିଲେ ମଧ୍ୟ କେହି ବି ତାଙ୍କର ଦୁଃଖ ଶୁଣୁନାହାନ୍ତି। ତେବେ ହିତାଧିକାରୀମାନେ ପଞ୍ଚାୟତ ଅଧିକାରୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିବା ବେଳେ ସରପଞ୍ଚଙ୍କ ପାଖରେ ଚେକ୍ ବହି ଅଛି କହି ସେ ସରପଞ୍ଚଙ୍କ ଆଡ଼କୁ ଦୋଷ ଠେଲି ଦେଇଛନ୍ତି। ଯାହା ଗଣମାଧ୍ୟମ ପ୍ରତିନିଧିଙ୍କ ସମ୍ମୁଖରେ ହିତାଧିକାରୀମାନେ କୋହଭରା କଣ୍ଠରେ ତାଙ୍କର ଦୁଃଖ ପ୍ରକାଶ କରିଛନ୍ତି। ଆଉ ପ୍ରଶାସନ ପକ୍ଷରୁ ସେମାନଙ୍କୁ ଶୀଘ୍ର ଭତ୍ତା ପ୍ରଦାନ କରିବାକୁ ଅନୁରୋଧ କରିଛନ୍ତି।
ମୋ ନାଁ ରୋହିତ କୁମାର ବେହେରା, ଘର ମୁଣ୍ଡା ଠାକୁରା, ପଞ୍ଚାୟତ ମୁଣ୍ଡା ଠାକୁରା। ଆମକୁ PO sir କହିଲେ ଯେ କାଳୀପୂଜା ବାସିରେ ଭତ୍ତା ଦେବା କଥା, କିନ୍ତୁ ଆମେ ଆସିଲୁ, କିନ୍ତୁ ଆମକୁ ଭତ୍ତା କହିଲେ ଆଜି ହେବ ନାହିଁ, ଆଉ ଦିନେ ଦିଆଯିବ। ଫେର ଆସିଲୁ ଆଜ୍ଞା, 3 ଦିନ ହେଲା ଆଇଲୁ, 3 ଦିନ ସାରା ଆମକୁ ରିଟର୍ଣ୍ଣ ଫେରିଲେ। ତାପରେ ଆମେ କ'ଣ କରିବୁ ନା BDO ପାଖକୁ ଗଲୁ। BDO କହିଲେ ଆପଣମାନେ ଧୈର୍ଯ୍ୟ ଧରନ୍ତୁ। ଆମେ ଧୈର୍ଯ୍ୟ ଧରି ଆଜ୍ଞା ବସିଛୁ। ତାପରେ ଯେତେବେଳେ POକୁ ବାଧ୍ୟ ହୋଇକରି ଫୋନ୍ କଲୁ, PO କହୁଛନ୍ତି ଯେ ମୋ ପାଖରେ ଚେକ୍ଟା ସରପଞ୍ଚ ନେଇଯାଇଛି, ମୋ ପାଖରେ ଚେକ୍ ନାହିଁ, ସେ ଚେକ୍ ଦେଲେ ଯାଇ ମୁଁ ଦେବି। ତାପରେ ତାହେଲେ ସାର୍ ଆମେ କରିବୁ କି? ତାଙ୍କ ଘର ତ ଆଲୋକ, ସରପଞ୍ଚ, BDO, PO, କିନ୍ତୁ ଆମେ ସାର୍ ଅନ୍ଧକାରରେ ରହିଛୁ। ଆମେ ଆଜ୍ଞା ପେସେଣ୍ଟ ଲୋକ, ଡାଇବେଟିସ୍ ପେସେଣ୍ଟ। ପଇସା ନେଇଥିଲେ ମୁଁ ମେଡ଼ିସିନ ଆଣିଥାନ୍ତି, କିନ୍ତୁ ସାର୍ ସେସବୁ ଦେଲେନି। ତାହେଲେ ସାର୍ ବର୍ତ୍ତମାନ ଆମେ କରିବୁ କି କ'ଣ? ସବୁ ଜିପିରେ ସାର୍ ଦିଆହେଲା, କିନ୍ତୁ ମୁଣ୍ଡା ଠାକୁରା ଜିପିରେ ଏପର୍ଯ୍ୟନ୍ତ ପଇସା ଦିଆହେଇନି। ତାପରେ ଆମେ ଶୁଣିତେ ପାଇଲୁ କ'ଣ ନବୀନ ପଟ୍ଟନାୟକ କ'ଣ ଆମର ବ୍ଲକର ଭତ୍ତାର କ'ଣ ଆମର ମୁଣ୍ଡା ଠାକୁରା ପଞ୍ଚାୟତର କ'ଣ ବନ୍ଦ କରିଦେଇଛନ୍ତି କି? ଏଇଆ ଆମେ ଭାବିକରି ସାର୍ ରହିଛୁ ସମସ୍ତେ, କ'ଣ କରିବୁ? ଆଜି ସେଇଭଳି ଆସିଛୁ ସାର୍, ଏପର୍ଯ୍ୟନ୍ତ ତ ଦେଖା ନାହିଁ କାହାରି, PA ନାହିଁ, ସରପଞ୍ଚ ନାହିଁ, କାହାରି ଦେଖା ନାହିଁ। ପଞ୍ଚାୟତ ବର୍ତ୍ତମାନ ଚାବି ଲଗା ହେଇଛି।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।